ଭାରତ-ଆମେରିକା ଟ୍ରେଡ୍ ଡିଲ୍ ନେଇ ଜାରି ହୋଇଥିବା ମିଳିତ ବିବୃତ୍ତି ଉପରେ କେନ୍ଦ୍ର ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରୀ ପୀୟୁଷ ଗୋୟଲ ଟ୍ୱିଟ୍ କରି କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୃଢ଼ ନେତୃତ୍ୱରେ ଆମେରିକା ସହିତ ଏକ ଅନ୍ତର୍କାଳୀନ ଚୁକ୍ତି ପାଇଁ ଏକ ଫ୍ରେମୱାର୍କ ସ୍ଥିର କରିଛି ଭାରତ। ଏହା ଭାରତୀୟ ରପ୍ତାନିକାରୀମାନଙ୍କ ପାଇଁ 30 ଟ୍ରିଲିୟନ ଡଲାରର ବଜାର ଖୋଲିଦେବ। ବିଶେଷ କରି ଏମ୍ଏସ୍ଏମ୍ଇ, କୃଷକ, ମତ୍ସ୍ୟଜୀବୀମାନଙ୍କ ପାଇଁ ସୁଯୋଗ ସୃଷ୍ଟି କରିବ। ରପ୍ତାନୀ ବୃଦ୍ଧି ହେବା ଫଳରେ ଆମ ଦେଶର ମହିଳା ଓ ଯୁବପିଢ଼ିଙ୍କ ପାଇଁ ଲକ୍ଷାଧିକ ନୂଆ ଚାକିରିର ସୁଯୋଗ ସୃଷ୍ଟି ହେବ। ଏହି ଫ୍ରେମୱାର୍କ ଅନୁସାରେ ଆମେରିକା ଭାରତୀୟ ସାମଗ୍ରୀ ଉପରେ ଥିବା ରେସିପ୍ରୋକାଲ ଟାରିଫ କମାଇ 18% କରିବ। ଆଗକୁ ଜେନେରିକ୍ ଔଷଧ, ମଣିମାଣିକ୍ୟ ଓ ହୀରା ଏବଂ ବିମାନ ଯନ୍ତ୍ରାଂଶ ସହିତ ଅନେକ ପ୍ରକାର ସାମଗ୍ରୀ ଉପରେ ଟାରିଫ ଶୂନ୍ୟ କରାଯିବ। ଏହା ଭାରତର ରପ୍ତାନୀ ପ୍ରତିଯୋଗିତାକୁ ଆହୁରି ସୁଦୃଢ଼ କରିବ ଏବଂ ମେକ୍ ଇନ୍ ଇଣ୍ଡିଆକୁ ଅଧିକ ଶକ୍ତିଶାଳୀ କରିବ।